ବହୁ ଭକ୍ତ ହୃଦୟର ପ୍ରତୀକ୍ଷିତ ଆବିଳ ଭାବାବେଗକୁ ମାଙ୍କର ମାନେ ସମସ୍ତେ ଅତି ବ୍ୟାକୁଳ ଭାବରେ ଯେଉଁ ଥିଲେ, ଦୀର୍ଘ ଦିନର ବ୍ୟବଧାନ ଭିତରେ ମା ଆଜି ସମସ୍ତଙ୍କୁ ଦର୍ଶନ ଦେବାକୁ ଆସିଛନ୍ତି। ପ୍ରତିବର୍ଷ ମା ପେଣ୍ଡାଣୀଙ୍କର ଯାତ୍ରା ଅନୁଷ୍ଠିତ ହୁଏ ଆଉ ସମସ୍ତେ ପ୍ରକୃତରେ ମାନେ ମାଙ୍କୁ ଦର୍ଶନ କରିବାର ଯେଉଁ ଅନୁଭବ, ସେଇଟା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ଏଇଟା ହେଉଛି ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ମା ପେଣ୍ଡାଣୀଙ୍କର ଯାତ୍ରା। ଏଇ ଯାତ୍ରାରେ କେବଳ ଉମରକୋଟବାସୀ ନୁହନ୍ତି, ଉମରକୋଟ ବାହାରୁ ମଧ୍ୟ ନବରଙ୍ଗପୁର, ତାପରେ କୋରାପୁଟ ଏବଂ ରାଜ୍ୟ ବାହାରୁ, ମାନେ ଆମର ଛତିଶଗଡ଼ରୁ ବି ଭକ୍ତ ଆସିଛନ୍ତି। ଭକ୍ତଙ୍କର ଗୋଟେ ବିପୁଳ ସମାଗମ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏଠି ଯିଏ ହେଉଛନ୍ତି ମା ପେଣ୍ଡାଣୀଙ୍କର ବଂଶଧର, ଯାହାକୁ କୁହାଯାଏ ଶିରା ବୋଲି, ସେ ହେଉଛନ୍ତି ମା ପେଣ୍ଡାଣୀଙ୍କର ଜଣେ ପୁରୋଧା। ଆଉ ସିଏ ତାଙ୍କର ପରମ୍ପରା ଏବଂ ସଭ୍ୟତାକୁ ଆଜି ପର୍ଯ୍ୟନ୍ତ ମାନେ ବହନ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ ସେ ବହନ କରିବେ ବୋଲି ମୁଁ ଆଶା ରଖୁଛି।
ଏଟା ପେଣ୍ଡାଣୀ ଯାତ୍ରା ପାଇଁ ଆସିଥିଲୁ ଆମେ ଦେଖିବା ପାଇଁ ଆଉ ବହୁତ ଭିଡ଼ ଜମିଥିଲା। ବର୍ଷକରେ ତ ଥରେ ହୁଏ, ଦୀର୍ଘ 2 ବର୍ଷ ଧରିକି ହେଇନଥିଲା କରୋନା ଯୋଗୁଁ। ମାଙ୍କ ଉପରେ ବହୁତ ଆସ୍ଥା ଭାଜନ ଅଛି, ସେଥିପାଇଁ ଲୋକମାନେ ବହୁତ ଦୂର ଦୂରାନ୍ତରୁ ଆସିକି ମାଙ୍କର ପୂଜାର୍ଚ୍ଚନା କରିଥାନ୍ତି। ଶହ ଶହ ବର୍ଷ ଧରି ମାଙ୍କର ଆସ୍ଥା ଅଛି, ଲୋକମାନଙ୍କର ବିଶ୍ୱାସ ଅଛି ଯେ ମା ସବୁ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସେଥିପାଇଁ ଲୋକମାନେ ବିଶ୍ୱାସ କରିକି ଆସିଥାନ୍ତି ଆଉ ପୂଜାର୍ଚ୍ଚନା କରିଥାନ୍ତି। ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, ଖାସ କରିକି ଛତିଶଗଡ଼ରୁ ବହୁତ ଲୋକ ଆସିଥାନ୍ତି ଦେଖିବା ପାଇଁ।
ପେଣ୍ଡାଣୀ ଯାତ୍ରା ବିଶେଷତ୍ୱ ହେଉଛି ଯେ ମା ପେଣ୍ଡାଣୀ ହେଉଛନ୍ତି ଉମରକୋଟର ଅଧିଷ୍ଠାତ୍ରୀ ଦେବୀ। ସେ ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ପାଖରେ ଯେଉଁମାନେ ବି ଆସନ୍ତି, ଯେଉଁମାନେ ବି ମାନସିକ କରନ୍ତି, ସେମାନଙ୍କର ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ତେଣୁ ଲୋକଙ୍କର ବହୁତ ବିଶ୍ୱାସ ଅଛି। ଯିଏ ବି ଥରେ ଉମରକୋଟ ଆସିଛି, ଚାକିରି କରୁଛନ୍ତି, ସେମାନେ ଉମରକୋଟ ଛାଡ଼ିକିରି ଗଲା ପରେ ମଧ୍ୟ ତାଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଆସି ଏଇଠି ପୂଜାର୍ଚ୍ଚନା କରିଥାନ୍ତି। ଏବଂ ଏଇ ଯେଉଁ ଯାତ୍ରାଟା ହେଉଛି, ସ୍ପେଶିଆଲି ବର୍ଷକୁ ଥରେ ହୁଏ, ଆଷାଢ଼ ମାସ ବାହୁଡ଼ା ଯାତ୍ରା ପରେ ପରେ। ଆଜି ହେଉଛି ମାଆଙ୍କର ସବୁଠୁ ବଡ଼ ପର୍ବ। ଆଜି ମା ମନ୍ଦିର ଭିତରେ କାଳୀ ରୂପରେ ବିଦ୍ୟମାନ ହୁଅନ୍ତି ଏବଂ ସମସ୍ତ ଦୁଃଖୀ ରଙ୍କି ଭକ୍ତ ରହିତମାନଙ୍କୁ ନିଜେ ନାଁ ଧରି ଡାକି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ସେମାନଙ୍କୁ ଅଭୟବର ପ୍ରଦାନ କରିଥାନ୍ତି। ଏବଂ ଆଜି ମନ୍ଦିର ପ୍ରାଙ୍ଗଣ ବାହାରେ ଆସି କାଳୀ ରୂପରେ ମା ସମସ୍ତଙ୍କୁ ଦର୍ଶନ ଦେଇ ନୃତ୍ୟ ଅଭିନୟ ନୃତ୍ୟ କରି ତାଙ୍କ ସହିତ ଲୋକଙ୍କ ସହିତ ତାଙ୍କର ଭାବାବେଗ ବିତରଣ କରିଥାନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଅଭୟବର ପ୍ରଦାନ କରିଥାନ୍ତି।
ଏ ପେଣ୍ଡାଣୀ ଯାତ୍ରାର ଦୀର୍ଘ ବହୁତ ବର୍ଷରୁ ଆମ ବାପା ଗୋସାଇଁ ବାପା ପିରିୟଡ଼ରୁ ସେମାନେ ପୂଜା କରି ଆସୁଛନ୍ତି। ଏଠି ମାନସିକ କରି ଲୋକମାନେ ବହୁତ ଆସନ୍ତି, ଯାହାର କି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଛି ମା ପେଣ୍ଡାଣୀ। ଆଉ ଏଇ ଯାତ୍ରାଟା ହେଉଛି ଆଷାଢ଼ ମାସ ରଥଯାତ୍ରା, ବାହୁଡ଼ା ଯାତ୍ରା ପରେ ହେଇକିରି ଯାତ୍ରାଟା ହେଉଛି। ବହୁତ ବଡ଼ ଯାତ୍ରା ହେଉଛି, ବଜାର ହାଟ ମଧ୍ୟ ବସୁଛି ଏଠି। ପ୍ରାୟ 3 ବର୍ଷ ହେଲା କରୋନା କଟକଣା ଲାଗି ବୋଲି ମନ୍ଦିରରେ ଯାତ୍ରା ହେଇନଥିଲା। ଏ ବର୍ଷ ମନ୍ଦିର କଲରିଂ ଫଲରିଂ ହେଇକରି ବହୁତ ବଡ଼ ଉତ୍ସାହର ସହିତ ଯାତ୍ରା ହେଉଛି ଆଉ ସବୁ ଲୋକ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଆସିଛନ୍ତି। ଏଠି ହାଟ ହେଉଛି, ସୋମବାର ଦିନ ଯେଉଁ ହାଟ ହେଉଛି ଏ ପେଣ୍ଡାଣୀ ଯାତ୍ରା ନାଁରେ, ସେ ମଣ୍ଡେଇରେ ବହୁତ ଲୋକ ବେନିଫିଟ୍ ପାଉଛନ୍ତି। ସେମାନେ ଛୋଟ ଛୋଟ ବ୍ୟବସାୟ କରିକିନା ଜୀବିକା ସେମାନଙ୍କର ହେଉଛି। ଆଉ ଛତିଶଗଡ଼, ଆନ୍ଧ୍ରା ପ୍ରାୟ ଅଞ୍ଚଳରୁ ବହୁତ ଲୋକ ଆସିଛନ୍ତି, ଯାତ୍ରାରେ ସାମିଲ ହେଇଛନ୍ତି। ଭକ୍ତ ସବୁ ଛତିଶଗଡ଼, ଆମ ଓଡ଼ିଶାର ତ ପୁରା କୋଣ କୋଣରୁ ଲୋକ ଆସୁଛନ୍ତି। ଛତିଶଗଡ଼ରୁ ଆଉ ଆନ୍ଧ୍ରାରୁ ବହୁତ ଲୋକ ଆସୁଛନ୍ତି। ବସ୍ତର ଅଞ୍ଚଳ, ଛତିଶଗଡ଼ ଯେଉଁଟା, ସେ ଅଞ୍ଚଳ ବହୁତ ଲୋକ।